କୂଟ ଚକ୍ରାନ୍ତ କରିଦେଲି ଯେ ଏଇ ଦେବଗଡ଼ ରାଜ୍ୟଟା ଛାରଖାର ହେଇଗଲା। ଇଏ ଦେବଗଡ଼ ରାଜ୍ୟର କାହାର ଗୋଡ଼ ଗଲା, କାହାର ପ୍ରାଣ ଗଲା, କାହାକୁ ରୋଗ ହେଲା, ଏମିତି ହେଇ ହେଇ ଆଜ୍ଞା ଇଏ ରାଜ୍ୟଟା ପୁରା ସଫା ହେଇଗଲା। ଇଏ ରାଜ୍ୟଟା ସଫା ହେଲା ବୋଲି ସିନା ଆଜ୍ଞା ମୋ ଭଣଜା ରୁଦ୍ର ମହାରଥୀ ହେଲା ଏଇ ଦେବଗଡ଼ ରାଜ୍ୟର ରାଜା, ଆଉ ମୁଁ ହେଇଗଲି ମହାମନ୍ତ୍ରୀ। ଇଏ ବୁଆ, ମୁଇଁ ମନ୍ତ୍ରୀ ହେଇଗଲି। ମୁଇଁ ମନ୍ତ୍ରୀ ହେଇଗଲା କେ କଥା ଗୋଟେ ମନେ ପଡିଲା ଆଜ୍ଞା। ଆଜକାଲିର ମନ୍ତ୍ରୀ ମାନେ ଯେନ୍ ପୁରୁଣା ମନ୍ତ୍ରୀ ମାନେ କିଏ ଭଲ ନାଇଁ ଥି ଆଜ୍ଞା, ସବୁ ବେକାରିଆ ମନ୍ତ୍ରୀ ମାନେ ଥିଲେ। କିଏ ଆଜ୍ଞା ଦେଖନୁ, ଖତ ରେଟ୍ ବଢେଇ ଦଉଛେ ତ କିନ୍ ମନ୍ତ୍ରୀ ମଦ ରେଟ୍ ବଢେଇ ଦଉଛେ। ଇ ବର୍ଷ ବଳିଆ ହେଇଯିବାଟା ଆଜ୍ଞା, ଇ ସାମାନ୍ୟ ୟୁରିଆ ଖତ 900 1000 ବ୍ଲାକ୍ ନେ ହେଇଗଲା। ମନୁଷ ଚାଷ କରବା କି ଉଚକି ହେଇକର ମରବା ହୋ? ମୁଇଁ ମନ୍ତ୍ରୀ ହେଇଗଲି ନା ଆଜ୍ଞା, ଆର୍ ଖତ ରେଟ୍ ବଢବାର ଟେନସନ ନାହିଁ। ଯଦି ହେବା ଖତ ରେଟ୍ ବେଲେ 250 ହେବା, ଆପଣ ହିସାବ କରୁଥିଅନ୍। ଆରୁ ଇ ମଦ ପିଇବା ଲୋକ ମଦ କେ ବାଟୁନ ଜୁଆର କରବା। ଇ ମନୁଷ ଖଟି ଖଟି କରି ଆବାର ମଦ ଫୋଟେ ପିଇବି ବୋଲି ଜଗିଥିବା ଯେ ଏତ୍କି ରେଟ୍ ନେ ମଦ ପିଇବା ନେଇ ପିଇ ପାରେ ଆଜ୍ଞା। ହେଥିର୍ ଲାଗି ମଦର ରେଟ୍ ବି ବଢେଇ ଦେବି, କମେଇ ଦେବି ଆଜ୍ଞା, ବଢେଇ ସେ ଦେବି ବଲସେ। ମଦ ଲୁନ୍ କଥା ପଡିଲା ଆଜ୍ଞା, ମନେ ପଡିଗଲା ଗୋଟେ କଥା। ମଦ ବି ଭେରାଇଟି ଭେରାଇଟି ଅଛେ ଆଜ୍ଞା, ଆର୍ ମଦର ଗୁଣ ବି ଭେରାଇଟି ଭେରାଇଟି ଅଛେ। ଏ ଧରି ନିଅନ୍ ଆଜ୍ଞା, କଥା ନେ ଅଛେ, ପିଇଲେ ମଦ ବାହାରେ ପଦ, ଆଉ ଯିଏ ନ ପିଏ ଆଜ୍ଞା ମଦ ତା ବଂଶ ସାରା ଗଧ। ଆର୍ ତିନ୍ ଭେରାଇଟି ମଦ ଅଛେ ଆଜ୍ଞା, ତିନ୍ ଭେରାଇଟି ମଦ କେ ତିନ୍ ଭେରାଇଟି ଗୁଣ। ସେ ଗୁଣ ମାନେ ଟିକେ ଶୁଣନ୍ ଆଜ୍ଞା। ପହଲା ଯିବି ହଟ୍, ପିଇଲେ ହଟ୍ ଧରବ ଖଟ୍, ହଉଥିବ ଆଜ୍ଞା ଖାଲି ଛଟପଟ। ଆରୁ ଦୁଇ ନମ୍ବର ନେ ଯିବି ଆଜ୍ଞା, ଯେ ଲମ୍ବାଟା ଠୁସୁକ କରି ଖୋଲସି ଯେ ବିୟର, ପିଇଲେ ବିୟର ପଡ଼ସି ଗିୟର। ସବୁଠାରୁ ଶସ୍ତା ସୁନ୍ଦର ମଜବୁତ ମାଲ ହଉଛି ଆଜ୍ଞା ଆମର ଦେଶୀ ମାଲ। ମକେ ଦେଶୀ ଭାରି ବଢିଆ ଲାଗ୍ସି, ହେଥିର୍ ଲାଗି ତମର ଗାଁକେ ଆସବା ଆଗରୁ ଆଜ୍ଞା ଅଧା ଲିଟର ପରା ଆଣିଥିଲି। ସକାଲେ ଅଦା ମାରି ଦେଇଥିଲି ନା, ଆର୍ ଅଧା ଭଲିଆ ରଖିଛେ ଆଜ୍ଞା। ଦେଶୀ ନା ଯେନ୍ ମଜା ଅଛେ, ବିଦେଶୀ ନେ କାଁଟା ଅଛେ ଆଜ୍ଞା? ଆମେ ହେଲୁ ଦେଶିଆ ଲୋକ, ଆମେ ଦେଶୀ ଭଲ୍। ସେ ଖୁସି ନା ମୋର୍ ଭଞ୍ଜା ଯେତେବେଲେ ରଜା ହେଇଯାଇଛେ ଆର୍ ମୁଇଁ ମନ୍ତ୍ରୀ ହେଇଯାଇଛେ, ଇ ଖୁସି ନା ଆଜ୍ଞା ମୁଇଁ ଟିକେ ପାଏ ପରା ଆନିଛେ, ନିଶା ହେବା କି କେନ୍ତା ଯେ ଦେଶୀ ତ ଧୀରେ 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 କରି ଧରସି, ମକେ ବି ଧରବା କି ନି ଯେ ଟିକେ ଟ୍ରାଏଲ କରସି।
ଆବେ ଚକ୍ରଧର, ଆରେ କାହିଁକି ଗଛକୁ ଚଢିଛୁ କହିଲୁ? ଓହ୍ଲା। ଆବେ ଚକ୍ରଧର, ଆବେ ମୁଁ ପରା ଦେଖିପାରୁଛି, ଓହ୍ଲା।
ଆଉ କଣ? ଆଉ ଚକ୍ରଧର ସେ କୁଆଡେ ଗଲା? ଆଉ ତୋ ନା?
ଆବେ।
ଆମ ସହିତ ତୁ ଥଟ୍ଟା କରୁଛୁ? ଆରେ ଆମେ ତତେ କିଛି ବି କରିବୁନି, ହେଲା? ସେ ଗଛ ଉପରେ ଓହ୍ଲା, ମୁଁ ତୋ ପାଇଁ ପ୍ରସାଦ ଆଣିକି ଆସିଛି। ଏଇ, ଆରେ ସତ କହୁଛି ବାବା, ଜାଣିଛୁ ନା, ଆଜି ଆମର ଏଇ ନିଗିଗୁଡ଼ାର ସମସ୍ତ ଝିଅମାନେ ଜହ୍ନି ଓଷା କରିଥିଲେ, ତାର ପ୍ରସାଦ ତୋ ପାଇଁ ପଠେଇଛନ୍ତି। ହଁ, ଖାଇବୁ? ଆରେ ତୋ ପାଇଁ ଏତେ ଦିନ ପର୍ଯ୍ୟନ୍ତ ରଖିକି ରହିଥିଲି।
ଆମେ ପ୍ରସାଦ ଖାଇବୁ ବୁଆ, ଆମକେ ପ୍ରସାଦ ବନେ ଲାଗ୍ସି। ଆର୍ ନାନୀ ପିଲା ମନର ଓଷାର ପ୍ରସାଦ ତ ମକେ ଖୁବ ବଢିଆ ଲାଗ୍ସି।
ସତ କହୁଛୁ?
କେ କାଜେ କୁହନୁ, ନାନୀ ମନେ କେନ୍ତା ଓଷା କରସନ୍ ଯେ ଏଟା ଏଟା ସିଓ ଇ ଜତିଆ କମଲା, ଆର୍ ଏଟା ଏଟା ଭୁଷା କଦଲୀ, ଆର୍ କଲା ଅଙ୍ଗୁର ମନେ ଦେସନ୍, ମକେ ଖୁବ ଭଲ ଲାଗ୍ସି। ମୁଇଁ ଖାଇବି ବୁଆ, ମୁଇଁ ଖାଇବି ବୁଆ।
ଖାଇବୁ?
ଚାପ ଚାପ।
ଆରେ ଏମିତି ହରବରରେ କିଏ ଖାଆନ୍ତି? ଆରେ ମୁଁ ତୋତେ ଆସ୍ତେ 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 ଦେବି। ତୁ ଯୋଉ କାମ କରିଛୁ ନା, ସତରେ ଭଲ କାମଟେ କରିଛୁ। ମୁଁ ତୋ ପାଇଁ ନିଶ୍ଚୟ ଦେବି, ହେଲା?
ଦେଖଲ, ମୁଇଁ ଭଲ କାମ କରିଛେ କେ ମକେ ପ୍ରସାଦ ଦେବେ। ନାନୀ ମାନେ ପ୍ରସାଦ ଭଲଟା କରିଛ ତ ଭଲ କରିଛ, ଆର୍ ଯଦି ପ୍ରସାଦ ଯଦି ବନେଟା ନେଇକି ରଖିଦେଲା ବେଲେ ମୁଇଁ ଆର୍ ତମର ଗାଁ ଛାଣି କରି ନେଇଛେ ନା, କାହର ଘରେ ଗୋଟେ କୁଚି ହେଇଯିବି ନା। ଯେ ଚାପ ବୁଆ, ମକେ ଭୋକ ଲାଗଲା ନା।
ଖାଇବୁ?
ହଏ।
ପ୍ରଥମେ କଣ ଖାଇବୁ କହିଲୁ?
ପ୍ରଥମ କେନ୍ତା ଖାଇବ ବଲସ?
ହଁ।
ମୋର ଟିକେ ଜାଣିଛ କି ନି, ଭିଟାମିନ ଅଭାବ ଅଛି।
ଆଚ୍ଛା।
ଦେଖୁଛ, ପୋଲିଓ ପରା ହାତେ ହାଡ଼େ ମୌସେ ହେଇଯାଇଛେ, ଝୁଲି ଯାଉଛେ।
ହଁ।
ହେଥିର୍ ଲାଗି ମୋର ଏ ଭିଟାମିନ ଟିକେ ଅଭାବ ଅଛି।
ଆଚ୍ଛା।
କଲା ଉଙ୍ଗୁରୁ, କଲା ଉଙ୍ଗୁରୁ ଖାଇଲେ ଏ ଭିଟାମିନ ହୁଏ।
ଆଚ୍ଛା।
ସେଥିର୍ ଲାଗି ମୁଇଁ କଲା ଉଙ୍ଗୁରୁ ଟିକେ ଖାଇବି।
ଆରେ ଭାଇ।
ହଁ ଭାଇ।
ତାହେଲେ ତା ଦେହରେ ଭିଟାମିନ ଏ କମ ଅଛି।
ହଁ ଭାଇ।
ତାକୁ ଅଙ୍ଗୁର ଦେଇଦେବା, ଭିଟାମିନ ଏ ବଢିଯିବ।
ହଁ ଭାଇ। ଆରେ ଆସୁନୁ ଏଠି ଆ। ତୁ ସେଇପଟେ କଣ ନା, ମୁଁ ତୋତେ ଦଉଛି, ହେଲା?
ଚାପ ବୁଆ, କଲା ଅଙ୍ଗୁର ଦେବ।
ଆରେ ନିଶ୍ଚୟ ଦେବି।
ଏ ନିଲିଆଟା ନେଇ ଦେବ।
ଆରେ ବାବା, ତୋତେ କଲା ଅଙ୍ଗୁର ହିଁ ଦେବି। ତୁ ସେପଟେ କଣ, ହେଲା? ଖାଇବୁ? ଖାଇବୁ ତ?
ବୁଆ, ଏ ବୁଆ, ଦମ ଧର, ଦମ ଧର ବୁଆ, ଦମ ଧର। ବାପା, ଏ ବୁଆ ଗୋ, ଫାଡ଼ି ହେଇଗଲା ରେ ବାପା। ଯେନ୍ତା ମାଡ଼ ମାରିଦେଲା ଯେ ପିଲା 6 ମାସର ପୁରା ବାନ୍ଧଲା ପାଡ଼ ଗୋଟେ ସଙ୍ଗେ ବୋରଲୋ ଭାରଲୋ ପରା ପୋରଲୋ ପାରଲୋ କରି ଚିରି ହେଇଗଲା ବୁଆ।
ଆଉ ଖାଇବୁ?
ନାଇଁ ବୁଆ।
ଭଲ ଲାଗିଲାନି?
ମୁଇଁ ଅଙ୍ଗୁର ନେଇ ଖେ।
କଣ ଖାଇବୁ?
କଲା ଅଙ୍ଗୁର ଖେଲେ ପାଡ଼ ବାହାରୁଛେ, ମୁଇଁ ନେଇ ଖେ ବୁଆ।
ଆଉ କଣ ଖାଇବୁ?
କମଲା।
କମଲା?
କମଲା ଖେଇବି, କମଲା ଆର୍ ଧୀରେ ଧୀରେ କର ମୋର ପେଟ ଭିତର କେ ସମଲା।
ଠିକ ଅଛି, ଦେଇଦେବା।
କମଲା।
ଭାଇ।
ହଁ ଭାଇ, ସେ କମଳା ଖାଇବି କହୁଛି।
ହଁ ଭାଇ।
ତାକୁ ଭଲ କି କମଳା ଦେ।
ହଁ ଭାଇ।
ଆମେ କମଲା ଖାଇବୁ ବୁଆ।
କମଲା ଖାଇବୁ?
ଆମେ କମଲା ଖାଇବୁ।
ଠିକ ଅଛି।
ଚାପ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ବୁଆ ଗୋ। ପିଲା ଯେନ୍ତା ମାଡ଼ ମାରିଦେଲା କୋଡ଼ା କୋଡ଼ା ବୁଆ, ଛିଗଲି ଗଲା ପତଲା ଝାଡ଼ା ବାପା। କମଲା କେ ଯେନ୍ତା ଚିପଲେ ରସ ବାହାରଛି, ମକେ ହିତି ଚିପି ଦେଲା ବୁଆ, ରସ ନିତରି ଗଲା ବାପା।
ଆବେ ତୁ ଏତେ ବି ସମ୍ଭାଳି ପାରୁନୁ? ଶଳା ଝାଡ଼ା ଫେରିଦେଲୁ।
ବଢିଆ ବାସ୍ନା ହଉଛେ। କେଲ ଆର୍ ଦୁଇ ପହର ଯେନ୍ତାଟା ଖେଇଥିଲି ଆଜ୍ଞା, ସେନ୍ତାଟା ବାହାରି ଯାଇଛେ।
ଏବେ ଏ କଣ କରୁଛୁ ରେ?
ବଢିଆ ବାସ୍ନା
ତୋତେ ଲାଜ ଲାଗୁନାହିଁ?
ଆମରଟା ଆମେ ଶୁଙ୍ଗଲୁ ଫୁନି କି ବି ଖେଇଲୁ ଫୁନି, ତମର କାଁ ଯାଉଛେ? ତମରଟା ନିକଲି ଥିଲେ ଜାନତ।
ଆଉ ଖାଇବୁ?
ଏ ଭଞ୍ଜା, କିନଲେ ଅଛୁ ବୁଆ?
ତୋର ମାମା ହଗେଇ ମୁତେଇ ହେଇଗଲା ନା ପୁତ୍ରା। କେନ୍ କୁକୁରା କୁନେ ଲୁକି ତ ରେ ବାପା, ମାରି ଦେବେ ରେ ଧନ। ତୋର ବୁଆର ମାମା ହଗେଇ ହେଲି ନା ମାମା, ମାମା। ଏ ବୁଆ, ମୋକେ ଛାଡ଼, ମୁଇଁ ଯିବି ନା ବୁଆ।
ଆବେ, ଆଉ କଣ ଖାଇବୁ?
ମୁଇଁ?
ହଁ।
ଆର୍ ଖାଇବି ତା?
ହଁ।
ତମର ଦେବାର ଇଚ୍ଛା ଅଛେ ବେଲେ ମୁଇଁ ବି ସେର୍ରାଟା ନା ଖାଇବାର ଇଚ୍ଛା ଅଛେ।
କଣ ଖାଇବୁ?
ହରଲିକ୍ସ।
ହରଲିକ୍ସ ଖାଇବୁ?
ହରଲିକ୍ସ ଟିକେ ଦେଲେ ବୁଆ ମନେ ଲାଗତା ନା। ହରଲିକ୍ସ ଦେବ? ଦିଅ, ହଁ ଦିଅ।
ଦେ, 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 ଦେ। ଏ ଭାଇ, ସତରେ ପାଗଳ ହେଇଗଲାଣି।
ପାଗଳ ହେଇଯାଇଛି।
ହଁ, ହଁ। ଦେଖୁନୁ କେମିତି କରୁଛି। ଆବେ।
ଆବେ ଚକ୍ରଧର। ଆରେ ଚକ୍ରଧର।
ଏ ଭାଇ,
କ୍ୟା ବେଲ ବୁଆ?
ଚକ୍ରଧର କହିଲି।
କ୍ୟା ବୋଲଛ ବୁଆ?
ଆରେ।
ଆବେ ଚକ୍ରଧର।
କ୍ୟା ବୋଲଛ ବୁଆ?
ଆରେ ସତରେ ଇଏ ବଧିର ହେଇଗଲାଣି।
ହଁ ଭାଇ।
ତାକୁ ଏମିତି ଛାଡ଼ିବାନି ଭାଇ।
ହଁ ଭାଇ।
ଏ ଶଳା କୁଲାଙ୍ଗାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଛି।
ଆଉ ପାନେ ଦେବା ଭାଇ।
ହଁ ଭାଇ, ନିଶ୍ଚୟ ଦେବା। ତାକୁ ଦେଇଦେବା ଚାଲ।
ଦେଇଦେବା ଭାଇ।
ମୁଇଁ ଜାନଲି ନା ବୁଆ, ତମେ ମନେ କେଥିର୍ ଲାଗି ମାରୁଛ ଯେ।
ଜାଣିପାରିଲୁ?
ଏବେ ମୁଇଁ ଜାନଲି ନା ବୁଆ।
କହିଲୁ କଣ ପାଇଁ ମୁଁ ମାରୁଛି?
ତମର ଘରକେ କୁଟ କଲି ଆରୁ ଭାଙ୍ଗିଦେଲି, ଏଥିର୍ ଲାଗି ମାରୁଛ ତମେ ମନେ ବୁଆ।
ଏବେ ବୁଝିପାରିଲୁ? ଯୋଉ କର୍ମ କରିଥିଲୁ ତା ଫଳ ତୋତେ ମିଳୁଛି, ଆହୁରି ମିଳିବ।
ତମର ଚାର ଗୋଡ଼କେ ଜୁହାର ବୁଆ, ମୋକେ ଛାଡ଼ି ଦିଅ ବୁଆ।
ଆବେ!
ମୁଇଁ ଆର୍ କେବେ ଇନ୍ତି କାର ଘର ନାଇଁ ଭାଙ୍ଗେ ନା ବାପା। ଦେଖ ଭାଇ, ତମେ ମନେ ବି କାର ଘର ନାଇଁ ଭାଙ୍ଗବ। ନାଇଁ ହେଲେ ମୋର ଭଲିଆ ହଗେଇ ମୁତେଇ କରି ଇଟା ଅସୁବିଧା ହେଇଯିବା ବୁଆ।
ଆବେ ଚକ୍ରଧର, ତୋ ଦେହରେ ବସ୍ତ୍ର କାଢ଼ ଆର୍ ନଙ୍ଗଲା ହୋଇ ଚାଲିଯା।
କେଁ ବେଲ ବୁଆ?
ନଙ୍ଗଲା ହୋଇ ଚାଲିଯିବୁ।
ବୁଆ।
ହଁ।
ତମେ ଏତ୍କି ଜିନିଷ ଦେଲ, ତମର ମନ ନାଇଁ ପୁରଲା ଯେ ମୋକେ ନୁଙ୍ଗଲା କରୁଛ।
ହଁ, ତୋ ଦେହରେ ବସ୍ତ୍ର କାଢ଼।
ଇ ଗାଁର ଲୋକ ମୋକେ କେଁ ବଲବେ ବୁଆ ନୁଙ୍ଗଲା ହେଲେ?
ଆବେ, ତୋତେ କାଢ଼ିବାକୁ ପଡ଼ିବ।
ଗେଢ଼ା ଧରି କରି ମୋକେ ମାରବେ, ହେନ୍ତି ନାଇଁ କର ବୁଆ, ତମକେ ଜୁହାର ଲାଗୁ।
ଖୋଲିବୁ ନା ନାହିଁ?
ନାଇଁ ବୁଆ, ନାଇଁ ଖୋଲି।
ଖୋଲିବୁ ନା ନାହିଁ?
ନାଇଁ ବୁଆ। ଦମ ଧର ନା ବୁଆ। ନାଇଁ ଖୋଲଲେ ଇ ଟୁରା ମାନେ ନାଇଁ ଛାଡ଼ନ୍ ନା ବୁଆ। ଛି। ମୁଖିଆ କାମ ଗୋଟେ କରିଦେଲି ବାପା।
ଏ ଭାଇ, ଚକ୍ରଧର ବୁଢ଼ାକୁ ତ ଆମେ ରାଜ୍ୟରୁ ତଡ଼ି ସାରିଛେ।
ହଁ ଭାଇ।
ହେଲେ ରହିଲା ଅସଲ ଆସାମୀ, ତା ଭଣଜା ରୁଦ୍ର ମହାରଥୀ।
ହଁ ଭାଇ।
ତାକୁ ଏମିତି ଦଣ୍ଡ ଦେବା, ସେ ଜୀବନରେ ଭୁଲି ପାରିବନି ଭାଇ।
ହଁ ଭାଇ।
ଶୀଘ୍ର ଚାଲିଯିବା ତାହେଲେ ତାହାର ସନ୍ଧାନେ।
ଠିକ ଅଛି ଭାଇ।
ଯିବା ଭାଇ, ଯିବା।
ଭାଇ, ଯିବା।